ନମସ୍କାର, ଜୁହାର। ବରଗଡ଼ ଲାଇଭ୍କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାର ଗୋଟେ ଓନ୍ ଚ୍ୟାନେଲ୍ଟେ ଓପନିଂ ହେଲା ବରଗଡ଼ ଲାଇଭ୍ ବୋଲିକିରି। ଆଜି ମା ସମଲେଶ୍ୱରୀଙ୍କ ପ୍ରାଙ୍ଗଣରେ ମାଙ୍କ ଦେବୀଙ୍କର ପାଦଚରଣ ଶୁଭ ଉଦ୍ଘାଟନ କରି ଆଜି ଚ୍ୟାନେଲ୍ ଓପନିଂ ହେଇଛେ। ଏଇ ଚ୍ୟାନେଲ୍ ବରଗଡ଼ ଜିଲ୍ଲାର ଟିକିନିଖି ଖବର, ବରଗଡ଼ର ସମସ୍ତ ପ୍ରକାର ଖବର, ସାଂସ୍କୃତିକ କାର୍ଯ୍ୟକ୍ରମ ଖବର ଏବଂ ଖେଲ ଖବର ଏବଂ ଟିକିନିଖି ଖବର ସବୁ ସଂଗ୍ରହ କରିବ ବୋଲି ଆମେ ଆଶା ରଖୁଛୁ। ଏବଂ ମା ସମଲେଶ୍ୱରୀଙ୍କ ଠାରେ ଆଜି ପ୍ରାର୍ଥନା କରିକିରି ତାଙ୍କର ପୂଜାର୍ଚ୍ଚନା କରିକି ଆଜି ଚ୍ୟାନେଲ୍ ଶୁଭ ଉଦ୍ଘାଟନ ହେଉଛି। ଯଦି ଆମର ଚ୍ୟାନେଲ୍କେ ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆସୁନ୍, କାଣା କହୁଛନ୍ ଏଇ ଚ୍ୟାନେଲ୍ର ଯେ ମୁଖିଆ, ତାଙ୍କ ସହିତ କଥା ହେମା। ଆଜ୍ଞା, ବରଗଡ଼ ଲାଇଭ୍କୁ ଆପଣଙ୍କୁ କେମିତି
ଜୟ ମା ସମଲେଇ। ମୋ ନାଁ ବଳରାମ ତ୍ରିପାଠୀ। ମୋ ନାଁ ବଳରାମ ତ୍ରିପାଠୀ। ଆଜି ଆମେ ବରଗଡ଼ ଲାଇଭ୍ ନ୍ୟୁଜ୍ ଚ୍ୟାନେଲ୍ଟେ ଏଇଟା ଉଦ୍ଘାଟନ କଲା ହେଉଛି। ମା ସମଲେଇଙ୍କର ଆଜି ପାଖକୁ ଆସି ଦର୍ଶନ କରି ଉଦ୍ଘାଟନ କରାହେଇଛି। ଆଉ ସମସ୍ତଙ୍କୁ କୁହାଯାଉଛି, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ଆମେ ବରଗଡ଼ର ଟିକିନିକି ଖବରକୁ ସବୁବେଳେ ଏଠି ଲାଇଭ୍ ଦେଖାବାକୁ ଆମେ ଚାହିଁବୁ।
ଆମେ ଶୁଣୁଥିଲେ, ଇଏ ହେଉଛନ୍ତି ବରଗଡ଼ ଲାଇଭ୍ର ମୁଖ୍ୟ, ଯିଏକି ଆଜି ସମଲେଶ୍ୱରୀ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରି ଚ୍ୟାନେଲ୍ ଆରମ୍ଭ କରିଛନ୍। ଆପଣ ଭଲ ପାଇବାର ଏବଂ ଆପଣଙ୍କର ସ୍ନେହ ଆଶୀର୍ବାଦ ଏ ବରଗଡ଼ ଲାଇଭ୍ ପାଇଁ ଏକ ବଡ଼ ପଦକ୍ଷେପ ନେବ ଏବଂ ଆଗାମୀ ଦିନରେ ଏହି ଚ୍ୟାନେଲ୍ ସାରା ପଶ୍ଚିମ ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ପ୍ରମୁଖ ନିଉଜ୍ ଚ୍ୟାନେଲ୍ ହେବ ବୋଲି ଆମେ ଆଶା ରଖୁଛୁ। ଆସନ୍ତୁ, ସିଧାସଳଖ ଆମେ ଆଉ ଜଣଙ୍କ ସହିତ କଥା ହେବା। ଆଜ୍ଞା, ଆଜି ବରଗଡ଼ ଲାଇଭ୍ ବୋଲି ଟିଭି ଚ୍ୟାନେଲ୍ଟେ ଓପନିଂ ହେଇଛି, ଆପଣ କେତେ ଖୁସି ଲାଗୁଛି?
ସବକେ ପହଲା ତ ମୁଇଁ ବରଗଡ଼ ଲାଇଭ୍କେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମକୁ କହିଲେ ମୌକା ଦେଲା। ଦେଖୁନ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଇହାଦେ ବହୁତ ଆପଣମାନେ ନିଉଜ୍ ଚ୍ୟାନେଲ୍ ଦେଖୁଥିବେ, ଲେକିନ୍ ସେ ଭିତରୁ ଗୋଟେ ନିଉଜ୍ ଚ୍ୟାନେଲ୍ ଯାହା ବାହାରିଛେ ବରଗଡ଼ ଲାଇଭ୍, ଏଟାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ତା କରି ସତ୍ କଥା ଲୋକଙ୍କ ସାମ୍ନାରେ ପହଞ୍ଚାବାରଟା। ତ ବରଗଡ଼ ଟିଭିଟା, ସରି, ଆମର ବରଗଡ଼ ଲାଇଭ୍ଟା ହଉଛେ ଗୋଟେ ଇ ତାଙ୍କର ଭାବନାଟା ନେଇକି ସେମାନେ ଆସିଛନ୍, ଯେନ୍ଟାକି ବରଗଡ଼ର ଟିକିନିକି ଖବର ଆପଣ ପାଇପାରବେ, ସଠିକ୍ ପାଇପାରବେ ଆଉ ଠିକ୍ ଟାଇମ୍ରେ ପୁରା ସାଙ୍ଗେ ସାଙ୍ଗେ ପାଇପାରବେ। ତ ଆପଣମାନେ ଯେତ୍କି ପର୍ଯ୍ୟନ୍ତ ଆଜ୍ଞା ଇ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆପଣଙ୍କ ପ୍ରେମ ଦଉନ୍ ଆଜ୍ଞା, ଆଉ ତାକେ ଯେତ୍କି ପର୍ଯ୍ୟନ୍ତ ସେୟାର କରୁନ୍, ଯେନ୍ଟାକି ଲୋକମାନେ ଜାଣିପାରବେ ଆକ୍ଚୁଆଲି କି ଠିକ୍ ଜିନିଷଟା କାଣା, କେନ୍ତା ବରଗଡ଼ ଲାଇଭ୍ଟା ଆଗେ ଆମର ବଢ଼ି ପାରବା। ଧନ୍ୟବାଦ।
ଆମେ ଆଉ ଜଣଙ୍କ ସହିତ କଥା ହେବା ଯେ ବରଗଡ଼ ଲାଇଭ୍ ଯେତେବେଳେ ଚ୍ୟାନେଲ୍ଟି ଉଦ୍ଘାଟନ ହେଇଛି ସମଲେଶ୍ୱରୀ ମାଆଙ୍କ ପାଖରୁ ଆଉ ଜଣେ ଦର୍ଶକ ଅଛନ୍ତି, ଆମେ ତାଙ୍କ ସହିତ ବୁଝିବା ଏ ବରଗଡ଼ ଲାଇଭ୍ ପାଇଁ ସେ କେତେ ଖୁସି ଅଛନ୍ତି। ଯେହେତୁ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ ସମସ୍ତଙ୍କ ପାଖରୁ ଫାଷ୍ଟ ପହଞ୍ଚିବ ଏବଂ ଆମେ ପୋର୍ଟାଲ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କର ସମସ୍ୟାକୁ ପ୍ରଶାସନ ପାଖକୁ ଲୋକଲୋଚନକୁ ଆଣିବା ପାଇଁ ବରଗଡ଼ ଲାଇଭ୍ ବିଶେଷ ଭୂମିକା ରହିବ। ଆସନ୍ତୁ, ଆମେ ସିଧାସଳଖ ବୁଝିବା ଆଉ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଆନନ୍ଦ ମହାପାତ୍ର। ଆଉ ନିହାତି ଭାବେ ବରଗଡ଼ ଲାଇଭ୍ର ଆଜିକି ଗୋଟେ ଉଦ୍ଘାଟନ ହେଇଛେ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀର ବରଗଡ଼ ତଳିପଡ଼ାରେ ଯେନ୍ ମନ୍ଦିର ଅଛେ, ସମଲେଶ୍ୱରୀ ମାଙ୍କର ମନ୍ଦିର ନୁ ଆଜି ବରଗଡ଼ ଲାଇଭ୍ର ଉଦ୍ଘାଟନ ହେଲା। ଆଉ ଏଥିରେ ଆମର ଯେନ୍ ପୂଜା ପାଠ କରିକିରି ବରଗଡ଼ ଲାଇଭ୍କେ ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ବରଗଡ଼ର ଅଞ୍ଚଳର ଟିକିନିକି ଖବରକେ ଲୋକଙ୍କ ସାମ୍ନାକେ ଆନବାର୍ ଲାଗି ଗୋଟେ ନୂତନ ଗୋଟେ ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ଗୋଟେ ଚେଷ୍ଟା ଚଲେଇଛେ, ବଡ଼ ପ୍ରୟାସ ଅଛେ ବରଗଡ଼ ଟିଭି, ବରଗଡ଼ ଲାଇଭ୍ର। ତ ନିହାତି ଭାବେ ମୁଇଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରମି ଯେ ବରଗଡ଼ ଲାଇଭ୍ଟା ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କର ପାଖକେ ପହଞ୍ଚୁ। ବରଗଡ଼ ଲାଇଭ୍କେ ସମସ୍ତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବରଗଡ଼ ଲାଇଭ୍କେ ସମସ୍ତେ ଦେଖୁନ୍। ଏଇଟା ହିଁ ମା ସମଲେଶ୍ୱରୀଙ୍କ ଠାରେ ମୋର ପ୍ରାର୍ଥନା ରହବା।
ଆମେ ଶୁଣୁଥିଲା ସେ କେମିତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ବରଗଡ଼ ଲାଇଭ୍କୁ ଲୋକମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାଙ୍କର କଥା ଥିଲା। ଆମେ ଆଉ ଜଣଙ୍କ ସହିତ ଆମେ କଥା ହେବା। ବର୍ତ୍ତମାନ ଆମ ସମଲେଶ୍ୱରୀ ମନ୍ଦିରକୁ ଜଣେ ପହଞ୍ଚିଛନ୍ତି, ଜଣେ ଯୁବ ସାମ୍ବାଦିକ, ଓଡ଼ିଶାର ସୁନାମଧନ୍ୟ ଟିଭି ଚ୍ୟାନେଲ୍ ଜି ମିଡ଼ିଆର ଜିଲ୍ଲା ସାମ୍ବାଦିକ ତଥା ବରଗଡ଼ ଟିଭି, ଯିଏକି ଚର୍ଚ୍ଚିତ ଟିଭିର ଅଧ୍ୟକ୍ଷ ତଥା ଡାଇରେକ୍ଟର ଏବଂ ପ୍ରୋପାଇଟର ବଳରାମ କୁମାର ଦୀପ। ତାଙ୍କ ସହିତ ଆମେ ସିଧାସଳଖ ବୁଝିବା ଯେ ବରଗଡ଼ ଲାଇଭ୍ ପାଇଁ କ'ଣ କହିବେ। ଆଜ୍ଞା, ଆପଣଙ୍କୁ ବରଗଡ଼ ଲାଇଭ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାରେ ଗୋଟେ ୱେବ୍ ଚ୍ୟାନେଲ୍ ଆରମ୍ଭ ହେଲା, ମାଆଙ୍କ ସମଲେଶ୍ୱରୀ ମାଆଙ୍କ ପାଖକୁ ପାଦର ତଲେ ସମର୍ପିତ କରି ଟିଭି ଚ୍ୟାନେଲ୍ ଓପନିଂ ହେଲା ବରଗଡ଼ ଲାଇଭ୍ ବୋଲି।
ନମସ୍କାର।
ଆପଣ କେତେ ଖୁସି ଲାଗୁଛି, ଆପଣ କାଣା କହିବେ?
ଦେଖୁନ୍, ନିହାତି ଏବେ ଏଇଟା ଗୋଟେ ବହୁତ ଖୁସିର କଥା ହେ। ଆଉ ଆପଣ ଜାନିଛନ୍, ଆଜି ହଉଛେ ନ୍ୟାସନାଲ୍ ପ୍ରେସ୍ ଡେ, ସାମ୍ବାଦିକ ଆଜି ପ୍ରେସ୍ ଡେ। ଆଉ ଆଜିର ଏତ୍କି ବଢ଼ିଆ ଦିନ ଗୁଟେରେ ଆମର ଯେନ୍ ନୂଆ ଚ୍ୟାନେଲ୍ ବରଗଡ଼ ଲାଇଭ୍ ଆରମ୍ଭ ହେଇଛେ। ଆଉ ସେଟା ଫେର୍ ମା ସମଲେଇକୁ ପୂଜା ଅର୍ଚ୍ଚନା କରିକି ମା ସମଲେଇ ମନ୍ଦିରନୁ ହିଁ ନ୍ୟୁଜ୍ କଭରଟା ଆରମ୍ଭ ହେଇଛେ। ସେଟା ସମସ୍ତଙ୍କ ଲାଗି ଗୋଟେ ଖୁସି କଥା, ଗର୍ବର କଥା ହେ। ଆଉ ଆଜି ଯେ ଆପଣମାନେ ଜାନିଛନ୍, ମିଡ଼ିଆ ହଉଛେ ଆମର ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଆମର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ଆଉ ସବୁବେଳେ ଯେତେବେଳେ ମିଡ଼ିଆ, ଆପଣମାନେ ଜାନିଛନ୍ ଯେ।
ଦିନ ରାତ ପରିଶ୍ରମ କରିକିରି ଆମକୁ ଯେ ମାନେ ଖବର ଯୋଗାସନ୍, ସେମାନେ ହେଉଛନ୍ ମିଡ଼ିଆ ଭାଇମାନେ, ଚ୍ୟାନେଲ୍ ମାନେ। ତ ମୁଇଁ ଆଶା କର୍ମି ଇ ବରଗଡ଼ ଲାଇଭ୍ ବି ଲୋକ ବରଗଡ଼ ଜିଲ୍ଲାରେ, ବରଗଡ଼ ସହରରେ ନା କରୁ, ବହୁତ ଲୋକଙ୍କର ପାସ୍କେ ପହଞ୍ଚୁ, ବହୁତ ଲୋକଙ୍କର ସମସ୍ୟାକେ ସବୁବେଲେ ପ୍ରଶାସନକେ, ସରକାରକେ ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରୁନ୍ ଆଉ ସେ ସମସ୍ୟାର ସମାଧାନ କେନ୍ତା କରି ହେବା ସେଟା ଚେଷ୍ଟା ଜାରି ରଖୁନ୍। ଆଉ ଆପଣମାନେ ଜାଣିଛନ୍, ମିଡ଼ିଆ ଭାଇମାନଙ୍କର ଲାଗି, ମିଡ଼ିଆ ଲାଗି ବୋଲି ହିଁ ଆଜି ଅନେକ ଜିନିଷ ଲୋକଲୋଚନକେ ଆସିପାରୁଛେ। ଲୋକେ ଘରେ ଥାଇକରି ମୋବାଇଲ ମାଧ୍ୟମରେ ସବୁ ଖବର ଜାଣିପାରୁଛନ୍। ଆଉ ମୁଇଁ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି ବରଗଡ଼ ଲାଇଭ୍ର ସବୁ କର୍ମକର୍ତ୍ତାମାନଙ୍କୁ, ଚେୟାରମ୍ୟାନକୁ, ତାଙ୍କର ମାଲିକକୁ, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାମି। ଆଉ ଏତ୍କି ମା ସମଲେଇ ଗୁହାରି କର୍ମି, ଚ୍ୟାନେଲ୍ ବହୁତ ଆଗକେ ଯାଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ ବି ଦର୍ଶକମାନେ ଅଛନ୍, ସମସ୍ତେ ଇ ବରଗଡ଼ ଲାଇଭ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯେନ୍ତା ଇ ଚ୍ୟାନେଲ୍ ବହୁତ ଆଗକେ ଯିବା ଆଉ ନା କରବା, ମୁଇଁ ଏଇଟା ମା ସମଲେଇ ଠାନେ କାମନା କର୍ମି।
ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲା। ଇଏ ହେଉଛନ୍ତି ବରଗଡ଼ ଟିଭିର ଅଧ୍ୟକ୍ଷ, ବରଗଡ଼ ଟିଭିର ମାଲିକ। ତାଙ୍କ ସହିତ ଆମେ କଥାବାର୍ତ୍ତା ଲାଗୁଥିଲା ଯେ ଇଏ ବରଗଡ଼ ଲାଇଭ୍କୁ କେମିତି ଭାବରେ ଗ୍ରାମାଞ୍ଚଳ ସ୍ତରରେ ଖବର ପ୍ରସାର ଦେଇପାରିବ ଏବଂ ଖବର ପ୍ରସାରଣ ହୋଇପାରିବ, ସେଥିପାଇଁ ତାଙ୍କର ମୁଖ୍ୟ ପ୍ରୟାସ ରହିବ। ଆମେ ଆଉ ଜଣଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଏ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ, ଗାଈମାନଙ୍କ ସେବା କରୁଥିବା ଗୋଟେ ଜଣେ ସୁସଂଗଠକ ତଥା ସମାଜସେବୀ ଏବଂ ଫୋକସ୍ ପ୍ଲସ୍ ଟିଭିର ତଥା ଖବରକାଗଜର ତାଙ୍କର ଜିଲ୍ଲା ପ୍ରତିନିଧି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଜ୍ଞା, ଆଜି ବରଗଡ଼ ଜିଲ୍ଲାରେ ଗୋଟେ ଟିଭି ଚ୍ୟାନେଲ୍ ଓପନିଂ ହେଲା, ବରଗଡ଼ ଲାଇଭ୍। ଆପଣ କେତେ ଖୁସି ଲାଗୁଛେ? ବରଗଡ଼ ଜିଲ୍ଲାର ଟିକିନିଖି ଖବର ଏବଂ ଗ୍ରାମାଞ୍ଚଳ ସ୍ତରର ଖବର ପ୍ରସାରଣ ପାଇଁ ଏହାର ମୁଖ୍ୟ ଭୂମିକା ରହିବ, କ'ଣ କହିବେ?
ସତ କଥା, ଧନ୍ୟବାଦ। ମୁଁ ସ୍ୱାଗତ ଜଣେଇବି। ଆଜି ବହୁତ ବଢ଼ିଆ ମା ସମଲେଶ୍ୱରୀ କୃପାରୁ ଆଜି ବରଗଡ଼ରେ ଗୋଟେ ନୂଆ ଚ୍ୟାନେଲଟେ ଚାଲୁ ହେଲା। ଆଉ ସତ କଥା, ଚତୁର୍ଥ ସ୍ତମ୍ଭ କୁହାଯାଏସି ଆମର୍ ମିଡ଼ିଆ ଭାଇମାନଙ୍କୁ। ଆଉ ଆମେ ମାନେ ସବୁବେଲେ ଟିକିନିକି ଖବରକେ ଆମେ ପ୍ରସାରଣ କରବାର୍ ଲାଗି ଦିନ ରାତ ମେହନତ କରିକିରି ଆମେ ମାନେ କରସୁଁ। ଆଉ ବହୁତ ସ୍ୱାଗତ ଯୋଗ୍ୟ ଆଜିକା ଯେନ୍ ନୂଆ ଗୋଟେ ଚ୍ୟାନେଲଟେ ପ୍ରୟାସ ମାନେ ଯେନ୍ ଚାଲି କରିଛନ୍। ଆଉ ଆଜି ମା ସମଲେଇ ପାଖରେ ଆଜିକା ଆସିକରି ପୂଜା ପାଠ କରାଗଲା। ଆଉ ତାପରେ ଇ ଚ୍ୟାନେଲଟାକେ ମୁଇଁ ସମସ୍ତଙ୍କୁ କହେମି, ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଜହ ସେ ଜହ ଫଲୋଅର୍ ମାନେ ବଢ଼ୁନ୍। ଆମେମାନେ ସବୁବେଳେ ଚେଷ୍ଟା କର୍ମୁ ଯେ ଭଲ୍ ଖବରଟା ଆପଣମାନଙ୍କର ନିକେ ସବୁବେଲେ ପହଞ୍ଚାମୁ। 24 ଘଣ୍ଟା ଆମେ ଆପଣମାନଙ୍କର ସେବାରେ ଅଛୁଁ। ଆଉ ବହୁତ ମାନେ ସ୍ୱାଗତ ଯୋଗ୍ୟ କାମ କରିଛନ୍ ଇ ଭାଇମାନେ, ଯେନ୍ଟାକି ଆଜିକା ଇ ଚ୍ୟାନେଲ୍ ଗୋଟେ ଓପନିଂ କରିଛନ୍। ଧନ୍ୟବାଦ।
ଆମର ମୁଖ୍ୟ ଆକର୍ଷଣ ରହିବ ଗ୍ରାମାଞ୍ଚଳ ସ୍ତରର ଖବର ପ୍ରସାରଣ ଏବଂ ଲୋକମାନଙ୍କର ସମସ୍ୟା ଭିତ୍ତିକ ଖବର ପ୍ରସାରଣ ଆମର ମୁଖ୍ୟ ମୁଖ୍ୟ ଜିନିଷ ରହିବ। ଏବଂ ଆମ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆଜି ସାମ୍ବାଦିକମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଇଣ୍ଟରନ୍ୟାସନାଲ୍ ପ୍ରେସ୍ ଡେ ବୋଲି କୁହାଯାଉଛି। ସେ ଦିନ ଅବସରରେ ବରଗଡ଼ରୁ ଆଜି ଗୋଟେ ଘରୋଇ ଟିଭି ଚ୍ୟାନେଲ୍ ବା ୱେବ୍ ଚ୍ୟାନେଲ୍ ଓପନିଂ ହେଲା, ବରଗଡ଼ ଲାଇଭ୍ ତାର ନାଁ ଦିଆଗଲା। ଆପଣମାନଙ୍କୁ ଭଲ ପାଇବା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଏହା ହିଁ ଆମର ବରଗଡ଼ ଲାଇଭ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅନୁରୋଧ କରାଯାଉଛି। ବରଗଡ଼ ମୁକୁନ୍ଦ ଦାସଙ୍କ ରିପୋର୍ଟ, ବରଗଡ଼ ଲାଇଭ୍।